ଯାମକୁଣ୍ଡା ଛକ ବଣିକ ସଂଘ ତରଫରୁ 76ତମ ସାଧାରଣତନ୍ତ୍ର ଦିବସ ପାଳନ। ଆଜି 26/1/2025 ତାରିଖ ରବିବାର ଯାମକୁଣ୍ଡା ଛକ ବଣିକ ସଂଘ ତରଫରୁ 36ତମ ପତାକା ଉତ୍ତୋଳନ ହୋଇଯାଇଛି। ଆଦର୍ଶ ସମାଜସେବୀ ଭୃଗୁରାମ ବିଶ୍ୱାଳ ପତାକା ଉତ୍ତୋଳନ କରିଥିବା ବେଳେ ବଣିକ ସଂଘ ସଭାପତି ଦାମୋଦର ପ୍ରଧାନ ସଭା ପରିଚାଳନା କରିଥିଲେ। ଉପସ୍ଥିତ ଥିଲେ ବରିଷ୍ଠ ସାମ୍ବାଦିକ ଅଜୟ କୁମାର ସାହୁ, ସାମ୍ବାଦିକ ଗୋପାଳ ସାହୁ, ଡିଏସ୍ଟିଭି ଚେୟାରମ୍ୟାନ୍ ସଦାଶିବ ସେଠୀ, ସମାଜସେବୀ ଶେଖ ନିମାଜି, ଗତିକୃଷ୍ଣ ସାହୁ, ଶିଶିର ଖଣ୍ଡା, ବିଜୟ ମାହାନା ଓ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ। ସମ୍ବିଧାନର ଜନକ ଡକ୍ଟର ଭୀମରାଓ ଆମ୍ବେଦକର ଓ ମହାତ୍ମା ଗାନ୍ଧୀ ଓ ସୁଭାଷ ବୋଷଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ଜାତୀୟ ସଙ୍ଗୀତ ଗାନ ଓ ସ୍ଲୋଗାନ ପରେ ଭାଷଣରେ ଶ୍ରୀ ସେଠୀ ପ୍ରକାଶ କରିଥିଲେ। ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଦେଶ ସ୍ୱାଧୀନ ହୋଇଥିଲା। କିନ୍ତୁ ଆମ ଦେଶରେ କୌଣସି ଆଇନ କାନୁନ, ସମ୍ବିଧାନ ନଥିଲା। ତେଣୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଆମ ଦେଶର ସମ୍ବିଧାନ ଲେଖିବା ଆରମ୍ଭ କରିଦେଇଥିଲେ। 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହେଲା। ଆମ ଦେଶ ଏକ ସ୍ୱତନ୍ତ୍ର ଓ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ସମଗ୍ର ବିଶ୍ୱରେ ସ୍ୱୀକୃତି ଲାଭ କରିଥିଲା। ସମ୍ବିଧାନର ଜନକ ବୋଲି ଶ୍ରୀ ସେଠୀ ପ୍ରକାଶ କରିଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DS channel.